ବାଙ୍ଗାଲୋରରୁ କିଛି ଚିତ୍ର ଆସୁଛି ଯାହା ଆରସିବିର ବିଜୟ ପରେ ଦେଖିବାକୁ ମିଳୁଛି। ଇଏ ଆପଣ ଦେଖୁଛନ୍ତି ଯେ କେମିତି ବାଙ୍ଗାଲୋରରେ ଆରସିବିର ଫ୍ୟାନ୍ ମାନଙ୍କର ଭିଡ଼ ଏବଂ ଇଏ ବିଧାନସଭା ଆଗରେ ଭିଡ଼ ଦେଖିବା ପାଇଁ ମିଳୁଛି ଆରସିବିର।
ಸಂಗೀತವನ್ನು ನಾವು ಕೇಳೋಣ. ನ್ಯಾಷನಲ್ ಆಂಥಮ್, ನಾಡಗೀತೆ, ನ್ಯಾಷನಲ್ ಆಂಥಮ್ ಎಲ್ಲ ಬೇಡ, ಅದ್ರದ್ದೇ ನ್ಯಾಷನಲ್ ಆಂಥಮ್ ಹಾಗೂ ಹುಟ್ಟಿದರೆ ಕನ್ನಡ ಮಿಕ್ಕಿಗೆಲ್ಲ ಯಾವ್ದಾದ್ರು ಹಾಡನ್ನ ಹಾಕಿ.
ବାଙ୍ଗାଲୋରରେ ଆରସିବିର ଫ୍ୟାନ୍, ବିରାଟ କୋହଲିଙ୍କ ଫ୍ୟାନ୍ ଏବଂ 18 ବର୍ଷ ଧରି ଯେଉଁମାନେ ଅପେକ୍ଷା କରି ରହିଥିଲେ ଯେ ଆରସିବି ହାତକୁ କେବେ ଆଇପିଏଲ୍ର ଟ୍ରଫି ଆସିବ, ଏବଂ ଶେଷରେ ଆଇପିଏଲ୍ର ଟ୍ରଫି ଆସି ସାରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ହାତକୁ ଏବଂ ସେଥିପାଇଁ ଇଏ ଭିଡ଼ ଆପଣ ଦେଖିପାରୁଛନ୍ତି। କେମିତି ହାତରେ ପତାକା ଧରି, ଆରସିବିର ବ୍ୟାନର ଧରି ଏଠି କେମିତି ସେଲିବ୍ରେସନ ଚାଲିଛି। ଏବଂ ଗତକାଲିଠୁ ଆମେ ବିଭିନ୍ନ ସ୍ଥାନରେ ସେଲିବ୍ରେସନ ଦେଖୁଛୁ, କିନ୍ତୁ ୟାକୁ ଆମେ ରିଅଲ ସେଲିବ୍ରେସନ କହିପାରିବା, କାହିଁକିନା ଯେହେତୁ ଏହା ବାଙ୍ଗାଲୋରରେ ହେଉଛି, କାହିଁକିନା ହୋମ୍ ଟାଉନ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏଠି ଯେତେବେଳେ ଜିତୁଛି, ସେଥିପାଇଁ ବାଙ୍ଗାଲୋରବାସୀଙ୍କ ମଧ୍ୟରେ ଇଏ ନାହିଁ ନଥିବା ଖୁସି ଦେଖିବାକୁ ମିଳୁଛି, ଯାହା 18 ବର୍ଷ ପରେ ସେମାନଙ୍କ ପାଇଁ ଆସିଛି।
ಅಪಾರ ಕೀರ್ತಿ ಗಳಿಸಿ ಮೆರೆವ ಭವ್ಯ ನಾಡಿದು. ವಿಜಯನಗರದ ವೀರಪುತ್ರ ಚಲನಚಿತ್ರದ ಸುಶ್ರಾವ್ಯ ಗೀತೆಯನ್ನ ಇದೀಗ ನಮ್ಮ ಪೊಲೀಸ್ ಬ್ಯಾಂಡ್ಗೆ ಒಂದು ಜೋರಾದ ಚಪ್ಪಾಳೆ ಬರಲಿ.
ସଂଘର୍ଷ ସଫଳତାର ଇଏ କାହାଣୀ ଏଠି ସାମ୍ନାକୁ ଆସିଛି, କାହିଁକିନା ଯେଉଁଭଳି ଭାବରେ ଗତକାଲି ଆଇପିଏଲ୍କୁ ଜିତି ନେଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ 2008ରୁ ଯେଉଁ ସ୍ୱପ୍ନ ଆରସିବି ଦେଖିଥିଲା, ଆରସିବିର ଫ୍ୟାନ୍ ମାନେ ଦେଖୁଥିଲେ, ତାହା ବାରମ୍ବାର ଅଧୁରା ରହୁଥିଲା, ବାରମ୍ବାର ଧୂଳିସାତ ହେଉଥିଲା, କିନ୍ତୁ ଗତକାଲି ସେ ସ୍ୱପ୍ନ ପୂରଣ ହୋଇଛି। ସେଥିପାଇଁ ବିରାଟ କୋହଲିଙ୍କ ଆଖିରେ ଆମେ ଲୁହ ବି ଦେଖିବାକୁ ପାଇଲୁ, ଯେଉଁ ଲୁହ ଖୁସିର ଥିଲା, ଲୁହ ସଂଘର୍ଷର ଥିଲା, ଲୁହ ଅପେକ୍ଷାର ଥିଲା। ଏବଂ ସେ ଲୁହ ଆମେ ଗତକାଲି ଯାହା ଦେଖିଲୁ, ତାହା କେବଳ ବିରାଟ କୋହଲିଙ୍କ ଆଖିରେ ନୁହେଁ, ଆରସିବିର ଅନେକ ଫ୍ୟାନ୍ ମାନଙ୍କର ଆଖିରେ ମଧ୍ୟ ଆମେ ଦେଖିଛୁ, ଯେଉଁମାନେ ଆଜି ଝୁମୁଛନ୍ତି, ନାଚୁଛନ୍ତି ଏବଂ ଏ ସେଲିବ୍ରେସନରେ ସାମିଲ ହେବା ପାଇଁ ସେମାନେ ଆସି ପହଞ୍ଚି ସାରିଛନ୍ତି। ବାଙ୍ଗାଲୋରର ବିଧାନସଭା ସମ୍ମୁଖରୁ ଇଏ ଆପଣ ଦେଖୁଛନ୍ତି ଯେ କେମିତି ଆରସିବି ଫ୍ୟାନ୍ ମାନଙ୍କର ପ୍ରବଳ ଭିଡ଼ ଦେଖିବା ପାଇଁ ମିଳୁଛି। ଏଠି ଖଚାଖଚ ଭିଡ଼ ରହିଛି, ଲୋକାରଣ୍ୟ ପୁରା ପରିବେଶ ରହିଛି, କାହିଁକିନା 18 ବର୍ଷର ଯେଉଁ ତପସ୍ୟା ରହିଥିଲା, ସେ ତପସ୍ୟାର ଫଳ ମିଳିଛି ଆରସିବିକୁ, ପୁରା ଟିମ୍କୁ, ବିରାଟ କୋହଲିଙ୍କୁ, ରଜତ ପଟିଦାରଙ୍କୁ। ଏବଂ ଏଠି ଯେଉଁ ଫ୍ୟାନ୍ ମାନେ ରହିଥିଲେ, ଯେଉଁମାନେ ସବୁଠୁ ବେଶୀ ଅପେକ୍ଷା କରିଛନ୍ତି ଆରସିବିର ଫ୍ୟାନ୍ ମାନେ ଯେ କେବେ ଆରସିବି ହାତକୁ କପ୍ ଆସିବ ଆଉ ଆମେ ଏମିତି ସେଲିବ୍ରେସନ କରିବୁ। ଅନେକ ସମାଲୋଚନାର ଶିକାର ହୋଇଛନ୍ତି ଆରସିବି ଏବଂ ତାର ଫ୍ୟାନ୍ ମାନେ। ଅନେକ ଯଦି ଆପଣ ଦେଖିବେ ତାହେଲେ ଥଟ୍ଟାର ଶିକାର ହୋଇଛନ୍ତି ଯେ ଆଇପିଏଲ୍ର ଟ୍ରଫି ଆରସିବି ପାଖରେ ନାହିଁ। ଇଏ ଆପଣ ଦେଖୁଛନ୍ତି ଯେ ଧସ୍ତାଧସ୍ତିର ପରିବେଶ ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି ଗେଟ୍ ଭିତରକୁ କିଛି ଫ୍ୟାନ୍ ଏବଂ ଏଠି ପୋଲିସ ମଧ୍ୟ ରହିଛି, ଲାଠି ଚାର୍ଜ କରୁଛି, ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛି ଫ୍ୟାନ୍ ମାନଙ୍କୁ, କାହିଁକିନା ଏଠି ପ୍ରବଳ ଭିଡ଼ ଦେଖିବାକୁ ଯେତେବେଳେ ମିଳୁଛି, ସେତେବେଳେ ନିୟନ୍ତ୍ରଣ କରିବା ବି ପୋଲିସ ପାଇଁ ଏଠି ମୁସ୍କିଲ ହୋଇପଡ଼ୁଛି। ପ୍ରବଳ ଭିଡ଼ ଏଠି କ୍ରୀଡ଼ାପ୍ରେମୀମାନଙ୍କର। ଏବଂ ଏ ବସ୍ରେ ଆପଣମାନେ ଦେଖିପାରୁଛନ୍ତି ଟିମ୍ର ଯେଉଁ ସଦସ୍ୟମାନେ ରହିଛନ୍ତି, ଖେଳାଳିମାନେ, ସେମାନେ ଆସି ପହଞ୍ଚିଲେଣି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଇଏ ବସ୍ ଏବଂ ଅପେକ୍ଷା ରହିଥିଲା ଯେ କେତେବେଳେ ଆସି ପହଞ୍ଚିବେ ଖେଳାଳିମାନେ ଏବଂ ନିଜର ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ ଫ୍ୟାନ୍ମାନଙ୍କ ଭିତରେ ସେତିକି କ୍ରେଜ୍ ରହିଛି, ସେଥିପାଇଁ ଏ ଠେଲାପେଲା ସ୍ଥିତି ଆମେ ଦେଖିପାରୁଛୁ, କାହିଁକିନା 18 ବର୍ଷ ପରେ ଯେଉଁ ସଫଳତା ମିଳିଛି, ଯେଉଁ ତପସ୍ୟାର ଫଳ ମିଳିଛି, ପ୍ରତୀକ୍ଷାର ଅନ୍ତ ହୋଇଛି, ସେଥିପାଇଁ ସବୁଠୁ ଅଧିକ ଖୁସି ବୋଧେ ଏଇ ଫ୍ୟାନ୍ ମାନେ, ଯେଉଁମାନେ ରାତିରେ ଅନିଦ୍ରା ରହି ଆଇପିଏଲ୍ର ମ୍ୟାଚ୍ ଦେଖିଛନ୍ତି, 2008ରୁ ଅପେକ୍ଷା କରି ରହିଛନ୍ତି, ଯେତେବେଳେ 2009, 2011, 2016ରେ ଫାଇନାଲକୁ ଯାଇ ଫେରି ଆସିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ଅର୍ଥାତ୍ ବିଜୟର ଖୁବ୍ ନିକଟରେ ଥାଇ ବି ବିଜୟ ମିଳିନାହିଁ, ବିଫଳତା ମିଳିଛି, ସେତେବେଳେ ଏମାନେ ବି କାନ୍ଦିଛନ୍ତି ଏବଂ ଆଜି ଏମାନେ ହସୁଛନ୍ତି ଏଇଥିପାଇଁ ଯେ ଏଥର କିନ୍ତୁ ଆମେ ଜିତିଲୁ, ଏଥର ଏ କପ୍ ଆମ ହାତରେ ଅଛି। ଏବଂ ସେଥିପାଇଁ ଏ ଜନସମୁଦ୍ର ଆପଣ ଦେଖୁଛନ୍ତି, ବସ୍ ଆସି ପହଞ୍ଚି ସାରିଛି ଖେଳାଳିମାନଙ୍କର ଏବଂ ଏ ଜନସମୁଦ୍ର କେବଳ ସେଇମାନଙ୍କୁ ଦେଖିବା ପାଇଁ, ଆରସିବିର ପୁରା ଟିମ୍କୁ ଦେଖିବା ପାଇଁ, ବିରାଟ କୋହଲିଙ୍କୁ ଦେଖିବା ପାଇଁ, କାହିଁକିନା ଇଏ ଫ୍ୟାନ୍ ମାନେ ବି ସେତିକି ଅପେକ୍ଷା କରିଛନ୍ତି ଯେତିକି ଅପେକ୍ଷା ଆରସିବି କରିଛି, ଯେତିକି ଅପେକ୍ଷା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ତମାମ ଟିମ୍ର ସଦସ୍ୟମାନେ କରିଛନ୍ତି, ସେତିକି ଅପେକ୍ଷା ଇଏ ଫ୍ୟାନ୍ ମାନେ ବି କରିଛନ୍ତି ତମାମ ଇଏ 18 ବର୍ଷ ଭିତରେ ଯେ କେବେ ସେ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଆସିବ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ନାଁରେ ଆଇପିଏଲ୍ର ଟ୍ରଫି ହେବ। ଏବଂ ଏଥର ସେ ଟ୍ରଫି ଆସିସାରିଛି, ସବୁଠି ସେଲିବ୍ରେସନର ମାହୋଲ ରହିଛି ଏବଂ ଏଠି ବାଙ୍ଗାଲୋରରେ ତ ରିଅଲ ସେଲିବ୍ରେସନ ଆଜି ଦେଖିବାକୁ ମିଳୁଛି। ଗତକାଲି ବିରାଟ କୋହଲି ଏକଥା କହିଲେ, ଆମେ ଦେଖିଲୁ ପୋଷ୍ଟ ମ୍ୟାଚ୍ ସେଲିବ୍ରେସନରେ ଯେ ରିଅଲ ସେଲିବ୍ରେସନ ବାଙ୍ଗାଲୋରରେ ହେବା ପାଇଁ ଯାଉଛି, କାହିଁକିନା ବାଙ୍ଗାଲୋର ହୋମ୍ ଟାଉନ୍ ଏବଂ ଯେଉଁମାନେ ବାଙ୍ଗାଲୋରର ଖେଳାଳି ବି ରହିଛନ୍ତି, ଯେଉଁମାନଙ୍କ ଘର ବାଙ୍ଗାଲୋରରେ, ସେମାନେ ମଧ୍ୟ ବାଙ୍ଗାଲୋର ପାଇଁ ଗର୍ବ ଏବଂ ଗୌରବ ଆଣିଦେଇଛନ୍ତି ଆରସିବି ଟ୍ରଫି ଜିତିବା ପରେ। 2009, 2011, 2016ରେ ଫାଇନାଲକୁ ଯାଇ ଫେରିବାର ଯେଉଁ ଦୁଃଖ ରହିଥିଲା, ଯେଉଁ ଅବସୋସ ରହିଥିଲା, ତାହା ଗତକାଲିର ଗୋଟିଏ ମ୍ୟାଚ୍ ସବୁ କିଛିକୁ ମିଟେଇ ଦେଇଛି ବା ସବୁ କିଛିକୁ ଦୂର କରିଦେଇଛି। ଏବେ କେବଳ ସେଲିବ୍ରେସନର ସମୟ ଏବଂ ସେଥିପାଇଁ ଏ ଫ୍ୟାନ୍ ମାନଙ୍କର ଭିଡ଼ ବାଙ୍ଗାଲୋରରେ ଆପଣ ଦେଖିପାରୁଛନ୍ତି, ଜନସମୁଦ୍ର ବର୍ତ୍ତମାନ ହୋଇଛି, କ୍ଷମା କରିବେ, ଖେଳାଳିମାନଙ୍କୁ ଦେଖିବା ପାଇଁ। ଯଦି ଆପଣ ଦେଖିବେ ତାହେଲେ ଇଏ 17 ବର୍ଷ ଭିତରେ ମ୍ୟାଚ୍ ହାରୁଥିଲା ଆରସିବି, କିନ୍ତୁ ବିଶ୍ୱାସ, ଭରସା, ପରିଶ୍ରମ, ଧୈର୍ଯ୍ୟ ସେଇଭଳି ଅତୁଟ ରହିଥିଲା ଆରସିବିର, ବିରାଟଙ୍କର, ତମାମ ଖେଳାଳିମାନଙ୍କର ଏବଂ ସେଥିପାଇଁ ଇଏ ପରିଶ୍ରମର ଫଳ ସେମାନଙ୍କୁ ମିଳିଛି। ବାଙ୍ଗାଲୋରରେ ଆରସିବି ଫ୍ୟାନ୍ ମାନଙ୍କର ଭିଡ଼ ଆପଣ ଦେଖୁଛନ୍ତି ଏବଂ କେବେଠୁ ଆସି ଅପେକ୍ଷାରତ ଏ ଫ୍ୟାନ୍ ମାନେ, ଯୁବପିଢ଼ି ଯେଉଁମାନଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି, କାହିଁକିନା ଆରସିବି ହାତରେ ଟ୍ରଫି ଆସିବା ପରେ ଗତକାଲି ରାତିରୁ ହିଁ ସେଲିବ୍ରେସନର ଦେଖିବାକୁ ମିଳୁଛି ଏବଂ ଏଠି ବସ୍ ଭିତରୁ ଧୀରେ ଧୀରେ ଖେଳାଳିମାନେ ବର୍ତ୍ତମାନ ସମୟରେ ବାହାରୁଥିବାର ଚିତ୍ର ଆପଣ ଦେଖୁଛନ୍ତି। ବିରାଟକୁ ଦେଖିବା ପାଇଁ ଏ ଜନସମୁଦ୍ର ଆମେ ଦେଖିପାରୁଛୁ ଏବଂ ଯଦି ଆପଣ ଦେଖିବେ ତାହେଲେ ବିରାଟ କୋହଲିଙ୍କୁ ଗୋଟେ ପ୍ରକାର ପୂର୍ଣ୍ଣତା ମିଳିସାରିଛି ବୋଲି କୁହାଯାଉଛି ୟା ଆଇପିଏଲ୍ ଟ୍ରଫି ଜିତିବା ପରେ ବା ଆରସିବି ଆଇପିଏଲ୍ ଟ୍ରଫି ଜିତିବା ପରେ, କାହିଁକିନା ଓଡିଆଇ ୱାର୍ଲଡ କପ୍ 2011 କଥା କୁହନ୍ତୁ, ଟି20 ୱାର୍ଲଡ କପ୍ 2024, ଅଣ୍ଡର 19 ୱାର୍ଲଡ କପ୍, ଚାମ୍ପିୟନ୍ସ ଟ୍ରଫି, ଟେଷ୍ଟରେ ନମ୍ବର 1, ଆଉ ଏବେ ଆଇପିଏଲ୍ର ଟ୍ରଫି ଯେତେବେଳେ ବିରାଟ କୋହଲିଙ୍କ ହାତରେ ଆସିଛି, ତେଣୁ ବିରାଟ କୋହଲିଙ୍କୁ କ୍ରିକେଟ ପୁରା କରିଦେଇଛି। ଗୋଟେ ଅବସୋସ ତାଙ୍କର ବି ରହିଯାଇଥାନ୍ତା ଯେ ସେ ଆଇପିଏଲ୍ ଜିତି ପାରିନାହାନ୍ତି, ଯେ ବିରାଟଙ୍କ ପାଖରେ ସବୁ ଅଛି, ଆଇପିଏଲ୍ର ଟ୍ରଫି ନାହିଁ, କିନ୍ତୁ ଆଇପିଏଲ୍ର ଟ୍ରଫି ବିରାଟଙ୍କ ପାଖରେ ଅଛି, ଏବେ ଆରସିବି ପାଖରେ ମଧ୍ୟ। ସେଥିପାଇଁ ଏ ଫ୍ୟାନ୍ ମାନଙ୍କ ଭିତରେ ଏମିତି ଉତ୍ସାହ ଆମେ ଦେଖୁଛୁ।